ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ 30 ଟିକିଆ ହାତୀପଲ ରାତିରେ ଆସି ପାଥପୁର ଗାଁ ଦେଇ କଟକ ବାଙ୍କି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରେ ସେମାନେ ମହାନଦୀ କୂଳରେ ହୋଇଥିବା ଧାନ ଏବଂ ପରିବା ଫସଲ ଖାଇ ଦଳିଚକଟି ନଷ୍ଟ କରିଦେଇଛନ୍ତି। ରାତି ସାରା ଜଗି ଚାଷୀମାନେ ରାତି 3ଟାରେ ଘରକୁ ଫେରିବା ପରେ ହାତୀପଲ ଏପରି କ୍ଷତି କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଚନ୍ଦକା ଡମପଡ଼ା ଅଭୟାରଣ୍ୟର ହାତୀ ଯେଭଳି ଭାବରେ କେତେବେଳେ 16 ଟିକିଆ ତ କେତେବେଳେ 17 ଟିକିଆ ତ ଗତକାଲି ରାତିରେ 30 ଟିକିଆ ହାତୀପଲ ଆସି ପାଥପୁର ଅଞ୍ଚଳରେ ଯେଉଁ ଅଛି ପରିବା ଫସଲ ନଷ୍ଟ କରିଛନ୍ତି, ମକା ନଷ୍ଟ କରିଛନ୍ତି ଏବଂ ଚାଷୀ ସକାଳୁ ଦେଖିଲା ବେଳକୁ 30 ଟିକିଆ ହାତୀପଲ। ମୁଁ ଆଜି ଚାଷୀଙ୍କୁ ପଚାରିବି, କ'ଣ ଆଜ୍ଞା କହିଛି, କେତେବେଳେ ଆସିଥିଲେ, କେତେ ଟିକିଆ ହାତୀପଲ ନଷ୍ଟ କରିଛନ୍ତି?
ରାତି 3ଟାରେ ଆସିଥିଲେ, 22ଟା ହାତୀ ଆସିଥିଲେ। ଆଉ ଆସିକି ସବୁ ବିନି, ଧାନ, ମକା, ଭେଣ୍ଡି, ଫୁଲ ସବୁ ନଷ୍ଟ କରିକି ଯାଇଛନ୍ତି।
କେତେ ଅନୁମାନ ଦଳିଛନ୍ତି?
20 ଏକର, 30 ଏକର ଦଳିଛନ୍ତି। ଆଉ
କ'ଣ ଆଜ୍ଞା କହିବେ?
ହଁ ଆଜ୍ଞା, ସେଇ 20-30 ଏକର ଦଳିଛନ୍ତି। ଆଉ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆପଣମାନେ କିଛି ବୁଝୁନାହାନ୍ତି। ଫରେଷ୍ଟ ବାଲା ହାତୀ ଆସିକି ଏମିତି ଆମ ଉପଦ୍ରତ କରୁଛନ୍ତି, ଧାନ ଖାଉଛନ୍ତି ଆଉ ଭେଣ୍ଡି, ବିନି, ମକା ସବୁ ଏମିତି ଦଳି ଦଳିକି ଖାଇକି ଯାଉଛନ୍ତି। ଆଉ କ'ଣ?
ଆପଣ ଫରେଷ୍ଟରୁ ଅଭିଯୋଗ କରିଥିଲେ?
ଅଭିଯୋଗ କଲେ ସିଏ ଆଜ୍ଞା ତାଙ୍କର ସିଏ କହୁଛନ୍ତି, ଡମପଡ଼ା ଫରେଷ୍ଟ ବାଲା କହୁଛନ୍ତି ଯେ ଆମ ଖୋର୍ଦ୍ଧା ବାଲା ଏରିଆରେ ପଶି ଯାଉଛନ୍ତି, ଆମେ କ'ଣ କରିପାରିବୁ ସେଥିରେ?
ବ୍ୟବସ୍ଥା ଆଜ୍ଞା ଅବ୍ୟବସ୍ଥା ତ କରିଦେଇଛନ୍ତି ହାତୀ ଯେ ଆମେ ଆଉ ସହିପାରୁନୁ। ଯାହାକି ବର୍ତ୍ତମାନ ଲୋକସାନି ଧାନ, ମକା, ପୋଟଳ, ବୋଦି ଯେଉଁ ଭଳିଆ ବର୍ତ୍ତମାନ ସିଚୁଏସନ୍ ଅଛି। ବର୍ତ୍ତମାନ ସରକାର ଅଫିସକି କହିଲା ବେଳକୁ ସେ କହୁଛନ୍ତି ଖୋର୍ଦ୍ଧା ଯାଅ, ତୁମେ କାଗଜପତ୍ର କର, ନେଟ୍ରେ ଆପ୍ଲାଏ କର। ଯେ ଆଜ୍ଞା ଆମର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଛି, ଶହ ଶହ ଏକର ଜମି। ତେଣୁକରି ଆମେ ଆପ୍ଲାଏ କଲେ ଆମର କେତେ ସରକାର ଗଭର୍ଣ୍ଣମେଣ୍ଟ କ'ଣ ସହାୟତା ଦେଇପାରିବ ଆମକୁ?
ହାତୀ ଘୋଡ଼ାଇବାର କ'ଣ ବ୍ୟବସ୍ଥା କରିବା ପାଇଁ ସେ
ଆମର ଲାଇଟ୍ ଆଉ ବାଣ ଦରକାର। କିଛି ବ୍ୟବସ୍ଥା କରିନାହାନ୍ତି, କିନ୍ତୁ ଆମେ କହିଲେ ସେ ଶୁଣୁନାହାନ୍ତି।
ପ୍ରକୃତରେ ଯେତିକି ତାଙ୍କର କ୍ଷତି ହେଉଛି ସେଇ ଅନୁପାତରେ କ୍ଷତିପୂରଣ ସରକାରଙ୍କ ପକ୍ଷରୁ ମିଳୁନି। ତେଣୁ ଚାଷୀମାନଙ୍କର ମୁଖ୍ୟ ଦାବି ରହୁଛି ଏଠୁ ହାତୀ କିଭଳି ଭାବେ ଘୋଡ଼ାଯାଉ ଏବଂ ହାତୀ କିଭଳି ଭାବେ ପାଥପୁର ଅଞ୍ଚଳ ହେଉ, କଇମୁଣ୍ଡି ଅଞ୍ଚଳ ହେଉ, ଏଇ ଯେଉଁ ଫସଲ ହେଇଛି ଅଞ୍ଚଳକୁ କିଭଳି ଭାବେ ନ ଆସିବ ତାକୁ ପାଇଁ ସତର୍କତା ରହି ଏବଂ ତାର ପଦକ୍ଷେପ ନେବା ପାଇଁ ବନ ବିଭାଗ କିଭଳି ଭାବେ ଏହାକୁ ଦୃଷ୍ଟି ଦେବ ଏବଂ ହାତୀ ଘୋଡ଼ିବାର ବ୍ୟବସ୍ଥା କରିବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।